ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ତ ପ୍ରାୟ ଚାଷୀ ଭାଇମାନେ ଆମର ଧାନ ଚାଷ ଆରମ୍ଭ କଲେଣି, ଯେଉଁଟାକି ଖରିଫ ଚାଷ ପାଇଁ ବର୍ତ୍ତମାନ ଧାନ ଚାଷ ଆରମ୍ଭ କରିସାରିଲେଣି। ତ ଏବେ ଯେଉଁ ଧାନ ଚାଷ ଆରମ୍ଭ କଲେଣି, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଏବେ ଆସିଛି ଯେ ଫାର୍ମର ରେଜିଷ୍ଟ୍ରେସନ କରିବା। ଚାଷୀ ତାର ଅମଳ ପରେ ଯେଉଁ ବଳକା ଧାନଟାକୁ ସେ ନେଇ ବିକ୍ରି କରିଦିଏ, ଗଭର୍ଣ୍ଣମେଣ୍ଟରେ ନେଇକି ବିକ୍ରି କରି ସୋସାଇଟିରେ ଦିଏ, ତ ତାହାକୁ ଆପଣ ବିକ୍ରି କରିବା ପାଇଁ ଗୋଟେ ପ୍ରୋସେସ୍ ଥାଏ, ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ, ଗୋଟେ ସୋସାଇଟିର ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼େ। ତ ସେଇଟା କୁହାଯାଏ ଫାର୍ମର ରେଜିଷ୍ଟ୍ରେସନ। ତ ସେଇ ଫାର୍ମର ରେଜିଷ୍ଟ୍ରେସନ ଆପଣ କିପରି କରିବେ ତାର ପୁଙ୍ଖାନୁପୁଙ୍ଖ ଆଜି ଆମ ଭିଡ଼ିଓରେ ମୁଁ କହିବି, ଯେଉଁଟାକି ଆପଣଙ୍କ ଏ ଜେଡ୍ ଆପଣଙ୍କୁ ବତେଇବି ଆପଣ କିପରି ଆପଣ ଡାଉନଲୋଡ଼ ଆପଣ କରିବେ, କିପରି ଆପଣ କେଉଁଠି ଆପଣଙ୍କର ନିଜେ ଚାହିଁଲେ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ, ତା ପ୍ରୋସେସ୍ ଡିଟେଲ ଏ ଜେଡ୍ ଆପଣଙ୍କୁ ମୁଁ ବତେଇବି। ଦର୍ଶକ ବନ୍ଧୁ, ତ ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ଆଉଥରେ ଆପଣଙ୍କୁ ଅନୁରୋଧ କରିବି, ପ୍ରାୟତଃ ଆମ ଦର୍ଶକମାନେ ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଦୁଃଖର କଥା ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇ ଦର୍ଶକମାନଙ୍କୁ ମୁଁ କହିବି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିଟି ବଜାଇ ରଖନ୍ତୁ। ଆମେ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଯେ ଫାର୍ମର ରେଜିଷ୍ଟ୍ରେସନ ଆପଣ କିପରି କରିବେ ଏବଂ ତାର ପ୍ରୋସେସ୍ ଆପଣଙ୍କର ରେଜିଷ୍ଟ୍ରେସନ କରିବା ସହିତ ଆପଣ ଫର୍ମ ଫିଲ୍ଅପ୍ କିପରି କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ଯେକୌଣସି ବ୍ରାଉଜର ଆପଣ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର, ଟାଇପ୍ କରିବେ ଫୁଡ୍ ଓଡ଼ିଶା। ଦେଖନ୍ତୁ, ଫୁଡ୍ ଓଡ଼ିଶା ଟାଇପ୍ କଲା ପରେ ଆସିବ ଏରକମ ଫୁଡ୍ ଓଡ଼ିଶା, ତାପରେ କ୍ଲିକ୍ କରିବେ। କଲା ପରେ ଏଇଟା ଆସିଯିବ ଆପଣଙ୍କର ଫୁଡ୍ ଓଡ଼ିଶା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆପଣ ଆସିଯିବ। ଏଟାକୁ ମୁଁ ଡେସ୍କଟପ୍ ମୋଡ଼ ଆପଣ କରିଦେଉଛି। ଦେଖନ୍ତୁ, Food Supplies and Consumer Welfare Department, ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍ ଆସିଲା। କାରଣ ଏଇଟା ଆପଣଙ୍କ ଏଠି ଆପଣଙ୍କ ବି ଆପଣଙ୍କର ଖାଦ୍ୟ ସମ୍ବନ୍ଧୀୟ ଆପଣ ଏଇ ସାଇଟ୍ରେ ଆପଣ ଜାଣିପାରିବେ। ଏଠି ଆପଣ ରେସନ କାର୍ଡ଼ ସମ୍ବନ୍ଧୀୟ ବି ଆପଣଙ୍କ ଏଠି ପାଇପାରିବେ। ଏଠି ଆପଣଙ୍କର ଯାବତୀୟ ଖାଦ୍ୟ ସମ୍ବନ୍ଧୀୟ ଏଇ ୱେବସାଇଟ୍ ଆପଣ ପାଇପାରିବେ। ତେଣୁ ଆମେ ଏଠି ଇଏ କରିବା, ଆମେ ଜାଣିବା ଏଠି ଫାର୍ମର ରେଜିଷ୍ଟ୍ରେସନ ଆମେ କିପରି କରିବା, ଯେଉଁଟାକି ଚାଷୀ ପଞ୍ଜୀକରଣ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜୁମ୍ କରୁଛି। ଦେଖନ୍ତୁ, ଏଇଠି ଅଛି ଆପଣଙ୍କର online registration miller, online registration society, apply licence for. ତେଣୁ ଏଠି ଆପଣଙ୍କର ଅଛି, ଦେଖନ୍ତୁ ଗୋଟେ କ'ଣ ଅଛି ଫାର୍ମର ରେଜିଷ୍ଟ୍ରେସନ। ଆହୁରି ଗୁଡ଼ାଏ ବି ଆପଣଙ୍କର ଅଛି, ସେଇଟା ଆପଣଙ୍କୁ ମୁଁ ପରେ କହିବି। ଏବେ ଯେଉଁଟା ଆମେ ଦେଖିବା ତାପରେ ଆମେ କଥା ହେବା ଫାର୍ମର ରେଜିଷ୍ଟ୍ରେସନ। ଏଇ ଯେଉଁ ଫାର୍ମର ରେଜିଷ୍ଟ୍ରେସନ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଆସିଯିବ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2022-23 ହେଲା। ଆଉ ଯେହେତୁ 2023-24ରେ ଏଇଟା ଆପଣଙ୍କୁ ଦେଖେ ନାହିଁ, କାରଣ ଏଇଟା ହେଉଛି ଜୁଲାଇ 15 ପାଖରୁ ଏଇଟା ହେଉଛି ଡିସପ୍ଲେ ହେଲା। 2000 ଜୁଲାଇ 15ରୁ ଆପଣଙ୍କର ଅଗଷ୍ଟ 15 ପର୍ଯ୍ୟନ୍ତ ଏଇଟା ହେଉଛି ଆପଣ ଚାଲିବ, ପଞ୍ଜୀକରଣ ଚାଲିବ। ଆଉ ନଭେମ୍ବର ପାଖରୁ ଆପଣ ତୁମକୁ ଧାନ କଟା ପରେ ଆପଣ ଧାନ ଦେଇପାରିବେ। ତେଣୁ ଏଠି ସେଇଥିପାଇଁ ଏଇଟା ଡିସପ୍ଲେ, ସେଇଥିପାଇଁ ଏଇଟା ଡିସପ୍ଲେ ହେଇନି। ତେଣୁ ଆଗ କିଛି ଦିନ ପରେ ଏଇଟା ହେଉଛି ଅପଡେଟ୍ ହେଇଯିବ। କାରଣ ଆପଣ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଲ କୋଉ ରକମ। ଦେଖନ୍ତୁ, 15 ତାରିଖ ପାଖରୁ ଆରମ୍ଭ ଚାଷୀ ପଞ୍ଜୀକରଣ କଲେଣି, କିନ୍ତୁ ଏଠି ହେଇନାହିଁ। ତେଣୁ ଛାଡ଼ନ୍ତୁ, ଆମେ ଏଇଠି ଆପଣଙ୍କୁ ଦେଖିବା ଆମେ କିପରି ଆପଣ କରିବେ। ଏଠି ଦେଖନ୍ତୁ, ଆପଣ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଡେସ୍କଟପ୍ ମୋଡ଼ ଆପଣ କରିଦେଉଛି। ଡେସ୍କଟପ୍ ମୋଡ଼ କରିବା ଆଉ ଥରେ। ଏ ଦେଖନ୍ତୁ, Rabi FR the modalities farmer registration form. ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫର୍ମ ଡାଉନଲୋଡ଼ ହେବ ହେଲା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଫର୍ମ। ଏଇଟା ଆପଣଙ୍କୁ ମୁଁ ଦେଖେଇ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଚାଷୀ ରେଜିଷ୍ଟ୍ରେସନ ଫର୍ମ କ୍ଲିୟର ଲେଖା ହେଇଛି। ଏଇ ଫର୍ମଟି ଆପଣଙ୍କର ଫିଲ୍ଅପ୍ କରିବେ ହେଲା। ଫିଲ୍ଅପ୍ କଲା ପରେ ଫିଲ୍ଅପ୍ କରିକି ଆପଣ ନେଇକି ସୋସାଇଟିରେ ଆପଣ ଦେବେ। ଏଇଠି ଆପଣ ହିଣ୍ଟସ୍ ଆପଣ ଦେଇଦେଉଛି ଆପଣ କିପରି ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଅଛି, ଏ ହେଉଛି ଚାଷୀଙ୍କ ବିବରଣୀ, ଜିଲ୍ଲା, ତହସିଲ, ବ୍ଲକ, ପଞ୍ଚାୟତ, ଗ୍ରାମ, ପିନକୋଡ଼ ନମ୍ବର, ଧାନ ମଣ୍ଡି ଆଣିବାର ସମ୍ଭାବିତ ସମୟ, ଧାନ ଆପଣ କେବେ ଆପଣ ଧାନ ଆଣିବେ ସେଇଟା ଲେଖିବେ, ଆପଣଙ୍କର ନାମ, ସମ୍ପର୍କିତ ନାମ, ମୋବାଇଲ ନମ୍ବର ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଏଠି ଅଛି ବି ଚାଷୀ ଆପଣଙ୍କର ଚାଷ ହେଉଥିବା ଜମିର ବିବରଣୀ, ଆପଣଙ୍କର ସବୁ ଡିଟେଲ୍, ଆପଣ କେତେ ଜମି ଚାଷ କରୁଛନ୍ତି ତାର ଡିଟେଲ୍ ଆପଣ ଏଠି ଦେବେ।
ଏ ହେଲା ଦେଇକି ଆପଣ ସାଇନ୍ କରିବେ। ସାଇନ୍ କରିକି ଆପଣଙ୍କର ଏଠି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ ଆପଣ ଦେବେ। ଆପଣ ଯେଉଁ ବ୍ୟାଙ୍କକୁ ପଇସା ଆସିବ, ସେ ଆପଣ ତାର ଡିଟେଲ୍ ଆପଣ ବି ଦେଇତେ ପଡ଼ିବ। ଏହା ପରେ ଆପଣଙ୍କର ମୁଁ କହିଦେଉଛି, ଏ ଯେଉଁ ଭାଗ ଚାଷୀମାନେ ଯେଉଁ କରୁଛନ୍ତି, ସେମାନେ ବି ଚାହିଁଲେ ଦେଇପାରିବେ। ଭାଗ ଚାଷୀ ପାଇଁ ଏଠି ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ଦେଇଛି consent letter for share cropper ଭାଗ ଚାଷୀ। ଦେଖନ୍ତୁ, ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରୟ ପାଇଁ ସମ୍ମତି ପତ୍ର। ଜମି ମାଲିକ ଯିଏ, ତା ପାଖରୁ ଏଇଟା ହେଉଛି ଆପଣଙ୍କର ଏଇଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଦେବେ। ତାଙ୍କ ପାଖରୁ ସାଇନ୍ ଆଣିବେ, ତାଙ୍କର ପଟା ଆଣିବେ। ପଟା ଆଣିକି ତାଙ୍କର ସାଇନ୍ କରି ଆଣିକି ଏଇଟା ଫିଲ୍ଅପ୍ କରିକି ଦେବେ। ଫିଲ୍ଅପ୍ କଲେ ଆପଣଙ୍କର ଦେବେ, ଆପଣ କ'ଣ ଦେବେ? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ, ଆପଣ ଆଧାର କାର୍ଡ଼ ଜେରକ୍ସ, ଆପଣଙ୍କର ପଟାର ଜେରକ୍ସ ଦେଇକି ଆପଣ ଫିଲ୍ଅପ୍ କରିକି, ଫିଲ୍ଅପ୍ କରିବା ସହିତ ଆପଣ ଜେରକ୍ସ ସବୁ କପି ନେଇକି ଆପଣଙ୍କ ସୋସାଇଟିରେ ଆପଣ ଦେବେ। ଆଉ ତାପରେ ବି ଆପଣଙ୍କୁ ମୁଁ କହିଦେଉଛି, ସୋସାଇଟିରେ ବି ଆପଣଙ୍କର ସେଠି ଅଛନ୍ତି, ହେଲ୍ପ ଡେସ୍କ ଅଛନ୍ତି ଯେ ଆପଣଙ୍କର ଯଦି ଫିଲ୍ଅପ୍ କରି ନ କରିପାରୁନାହାନ୍ତି, ଆପଣ ଯାଇକି ଏଠି ଯଦି ଆପଣ ଫିଲ୍ଅପ୍ କରିପାରୁନାହାନ୍ତି, ସେ ବି ଆପଣଙ୍କୁ ଫିଲ୍ଅପ୍ କରିବା ସହଯୋଗ କରିବେ। ତ ଏହିପରି ଭାବେ ଆପଣଙ୍କର ହେଉଛି ଚାଷୀ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରେସନ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକା ଭିଡ଼ିଓଟି ଦେଖି ପ୍ରାୟ ବୁଝିପାରିଥିବେ। ଯଦି ଆପଣ ଯାଉଛନ୍ତି ଧାନ ଦେବା ପାଇଁ, ସୋସାଇଟି ଧାନ ଦେବା ପାଇଁ, ଏବେଠୁ ଆପଣ ଚାଷୀ ପଞ୍ଜୀକରଣ କରନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ ଆପଣ ବଳକା ଧାନକୁ ଆପଣଙ୍କର ନେଇକି ଗଭର୍ଣ୍ଣମେଣ୍ଟର ଧାର୍ଯ୍ୟ ମୂଲ୍ୟରେ ଆପଣ ଦିଅନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।